ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଦେଖନ୍ତୁ, ଆମର ଏଠି ମର୍ଣ୍ଣିଂ ହେଇଗଲାଣି। ବାପ ପୁଅ କି ନିଘୋଡ଼ ନିଦରେ ପୁରା ଶୋଇଛନ୍ତି। ମୁଁ ଉଠିଗଲିଣି ମୋର ମର୍ଣ୍ଣିଂ କାମ କରିବା ପାଇଁ।
କୋଉଠି?
ଆଉ ଡୁଗୁ ପାଇଁ ଦେଖନ୍ତୁ, ଏଠି ଗୋଟେ ପିଲୋ ମଗାଇ ଦେଇଥିଲି। ତା ଦେହରେ ଦେଖନ୍ତୁ କେମିତି ରହିଛି, ମାନେ ସବୁ A to Z ଯାଏଁ ତାର ସବୁ ଅଛି।
ଧନ, ମଙ୍କି କାଇଁ? ମଙ୍କି, ମଙ୍କି କାଇଁ?
ଆଲଫାବେଟ୍ ଅଛି, ଆନିମଲ୍ସ ଅଛି, ଭେଜିଟେବୁଲ୍ସ ସାରା ଅଛି। ସେମାନେ ପିଲା ଯେମିତି ଶିଖିପାରିବେ, ତ ମୁଁ ସେଇ ଟାଇପ୍ର ମଗେଇଥିଲି, ଯେମିତି ପିଲୋଟା ଆସିଲେ ବି ୱେଷ୍ଟ ନ ହେବ।
ମଙ୍କି ଏଇଟା। ଏଇଟା ସିମ୍ପାଜି।
ଆଟଲିଷ୍ଟ ତାର ସ୍କୁଲ ଯିବା ପର୍ଯ୍ୟନ୍ତ ଏସବୁରେ ସେ ଜାଣିପାରିବ କିଛିଟା। ତ ଏଇଟା 187 ଏମିତି ସମଥିଙ୍ଗ ନେଇଥିଲେ। ତ ଏଇଟା ମଗେଇଛି, ବହୁତ ବେନିଫିଟ୍। ଯିଏ ଚାହିଁଲେ ମଗେଇ ପାରିବେ, ମିଶୋରୁ ହିଁ ମଗେଇଛି। ଆଉ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା।
ଏଇଟା କ'ଣ ଦେଖୁଛନ୍ତି? ଏଇଟା ହେଉଛି ଭୁସି ଆଉ ମିଶ୍ରିର ପାଣି। ଏଟାକୁ ମୁଁ ରାତିରେ ରଖିଦେଇଥିଲି ଫ୍ରିଜରେ। ଏଇଟା ଏବେ ସେ ପିଇବେ, ହାଫ୍ ପିଇବେ ଆଉ ହାଫ୍ ପୁଅ ପିଇବ। ହାଫ୍ ହାଫ୍ କରି ପିଇବେ, ତାପରେ ଯିବ। ପେଟ ଗରମ ହେଇଯାଉଛି, ଗରମରେ ପେଟ ଗରମ ହେଇଯାଉଛି। ତ ଦେଖନ୍ତୁ, ଏଠି ମୁଁ ଟିଫିନ୍ ରେଡ଼ି କରିଦେଲି। ଏଥିରେ ତାଙ୍କ ଟିଫିନ୍ ଦେଇଦେବି, ଏଥିରେ ତାଙ୍କର ଲଞ୍ଚ ଯାହା ଯିବ ଦେଇଦେବି। ଚାଲନ୍ତୁ, ଅଣ୍ଡା ବସିଯାଇଛି, ଚାଲନ୍ତୁ ତାପରେ କ'ଣ ହେବ।
ଆଜି ହଜବେଣ୍ଡଙ୍କର ଯେହେତୁ ଫରମାଇଶରେ ବରା ଇଟଲି ତରକାରୀ ଖାଇବାର ଇଚ୍ଛା ହେଇଛି ତାଙ୍କୁ, ତ ମୁଁ ଏଠି ଦେଖନ୍ତୁ ବିରି ଚାଉଳ ଆଉ ଭେଦେଇ ଦେଇଥିଲି। ତାକୁ 4 ଘଣ୍ଟା ହେଇକା ଭେଦେଇ ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବ ଆଉ ତାପରେ ତା ପ୍ରୋସେସିଂ ଷ୍ଟାର୍ଟ କରିବା। ଚାଲନ୍ତୁ, କେମିତି କେମିତି କରୁଛି ଆପଣମାନଙ୍କୁ ବି ଦେଖାଉଛି।
ଏ ଯେଉଁ କିଣା ବିରିରେ କ'ଣ ବେନିଫିଟ୍ କହିଲେ, ତା ଦେହରେ ସେ ଯେଉଁ ମାଟି ଫାଟି, ଆମର କ'ଣ ନା ଘର ବିରି ଯେଉଁ, ତା ଦେହରୁ ମାଟି ଫାଟି ଅଧିକା ବାହାରିବାର ଚାନ୍ସେସ୍ ଥାଏ, ଗୋଡ଼ି ହେଇକା, ବଟ୍ ଏଥିରୁ ନାହିଁ। ସେଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ, କାହିଁକିନା ମୋତେ ସେ ଗୋଡ଼ି ଫୋଡ଼ି ଟୋଟାଲି ଗଡ଼େଇ ଆସେନି। ଏଇଆ ଆଉ ଦେଖନ୍ତୁ, ଡୁଗୁ ଏଠି ବସି କ'ଣ କରୁଛି। କ'ଣ ହେଇଛି ଆଜି କେଜାଣି, ଶୋଇକି ଉଠି ଖାଲି ବାନ୍ତି କରୁଛି ଯେ ବାନ୍ତି ପୁରା କରୁଛି। ଓ ବାବା, ନା, ପାଟିରେ କାହିଁ ପୁରେଇଛୁ? ଆଉ ଦେଖୁନା, କିଛି ହେଇନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏବେ ସାଙ୍ଗେ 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 ସାଙ୍ଗେ। ତତେ କିଏ କହିଥିଲା ପାଟିରେ ପୁରେଇବାକୁ? ଓହୋ, ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା, ଲଙ୍କା, ଅଦା, ଭୃସଙ୍ଗ ପତ୍ର, ସୁଜି ସବୁ ପକେଇ ଦେଇଛି। ବାକି ଲୁଣ ଖାଲି ଛାଣିଲା ବେଳକୁ ମିକ୍ସ କରିବେ। ଏଟା ଆଉ ଟିକେ କନସିଷ୍ଟେନ୍ସି ହେବ। ହଉଛି ପାଗିଲା ନା ନା ବଲା ଖାଇ। ଏଇ ଧନର ଛତୁଆ ହଉଛି। ବଲା ଖାଇ ବଲା କୁନିଟା। ଆଉ ଏଇଟା ମୋ ଷ୍ଟାଇଲ୍ ବରା। ତା ଦେହରେ ପିଆଜ, ଲଙ୍କା, ସସ୍ ଫସ୍ ସବୁ ପକେଇ ସିଧେ ଚକଡ଼ିକି ଖାଇବି। ଦେଖିବା, ଚલો।
ଏମିତି କିଏ ଖାଆନ୍ତି ସିଓର କମେଣ୍ଟ କରିବେ, କାହିଁକିନା ମୋତେ ଏମିତି ହିଁ ଖାଇବାକୁ ଭଲ ଲାଗେ। ବରା ଆଉ ତରକାରୀ ବୁଡ଼େଇକି ଖାଇବାଠୁ ଏମିତି ସବୁ ଯାକ ପକେଇଦେବି, ସସ୍, ଲଙ୍କା ଆଉ ପିଆଜ ଫିଆଜ ସବୁ ପକେଇ ମିକ୍ସ କରି ଗୋଳେଇ ଖାଇବି, ସେଇଟା ବି ବଢ଼ିଆ।
ଏଇଟା ମୋ ଷ୍ଟାଇଲ ବରା ଲାଗିବ, ଖା। ୟମି ଡୁଗୁ, ୟମି।
ଆଉ ସିଏ ବି ଖାଉଥିଲେ, ସେ କିନ୍ତୁ କହୁଛନ୍ତି, ନାଇଁ, ତୁ ଯେଉଁଟା ବନେଇଛୁ ସେଇଟା ମୋତେ ଦେ, ସେଇଟା ଭଲ ଲାଗୁଛି ଖାଇବା ପାଇଁ। ଆଉ ଏମିତି ଖାଇବା ଆମ ଡିନର୍ ସରିଗଲା।
ଧନ, ଖା।
ତାପରେ ଚାଲିଲୁ। ଦେଖନ୍ତୁ, ଡୁଗୁର ମୁଁ ବେଡ଼୍ କରିଦେଲି, ସେ ଶୋଇବ। ଆଉ ଚାଲନ୍ତୁ ଶୋଇବା। ମର୍ଣ୍ଣିଂରେ ଉଠିକି ଦହିବରା ବନେଇବାର ଅଛି ଆଉ ମୋର ସେ ଫ୍ରେଣ୍ଡକୁ ବି ଖୁଆଇବାର ଅଛି, କାହିଁକିନା ସେ ନନ୍ ଓଡ଼ିଆ ଯେହେତୁ ସେ ତ ଦହିବରା ଏକା ଖାଆନ୍ତିନି, ତ ତାକୁ ବନେଇ ଖୁଆଇବାର ଅଛି।
ତ ଦେଖନ୍ତୁ, ମୁଁ ଏଇଟା ଅଲଗା ତାଙ୍କ ଟିଫିନରେ ଦେଇଦେଉଛି।
ଆଉ ଚାଲନ୍ତୁ ଦେଖିବା ସେ କ'ଣ କହୁଛି, ତା ରିଭ୍ୟୁ ଦେଖିବା। ଆଉ ଏଠି ହଜବେଣ୍ଡଙ୍କ ଟିଫିନ୍ ସବୁ ପ୍ୟାକ୍ କରିଦେଲି ଆଉ ବ୍ରେକଫାଷ୍ଟ ଦେଇଦେଇଛି ଦହିବରା।
ସେଓ ଆଉ ପିଆଜ, ଧନିଆ ପତ୍ର ଏଟାକୁ ମିକ୍ସ କରିକି ଦହିବରାରେ ପକେଇକି ତାଙ୍କର ଖାଇବେ, କାହିଁକିନା ମିକ୍ସ କରିଦେଲେ ପୁଣି ଖରାପ ହେଇଯିବାର ବହୁତ ଚାନ୍ସେସ୍ ଅଛି।
ଲଞ୍ଚ ପାଇଁ ଯାହା ପ୍ରିପେୟାର କରିକି ଦେଇଦେଲି। ବାସ୍। ତ ମୋର ଏମିତିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ଆଉ କେମିତିକା ବ୍ଲଗ୍ ଯଦି ଆଣିପାରିବି ତ ମୋତେ ଜଣେଇବେ।
ସୋ ଆଉ ଏଠି ଦହିବରା ଅଲରେଡ଼ି ରେଡ଼ି ହେଇଯାଇଛି।
ମୁଁ ବିଜି ସିଡ୍ୟୁଲ୍ରୁ କିଛିଟା ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଏତିକି ତ କରିପାରୁଛି, କାହିଁକିନା ଆପଣମାନଙ୍କ ସହିତ ଯେହେତୁ କନେକ୍ଟ ରହିବାର ଅଛି ସେଥିପାଇଁ।
ଏଇଟା ମୁଁ ଫ୍ରିଜରେ ବନେଇଥିଲି, ସେଇଟା ଫ୍ରିଜରେ ବି ବାହାର କରେଇ ଦେଇଛି। ଏଇଟା ମଟର ତରକାରୀ। ସବୁ ଅଲଗା ଅଲଗା ଦେଇଦେଉଛି, ତାର ମିକ୍ସ କରିକି ଖାଇବେ। ଆଉ
ଆଉ ତ ଏମିତି ମୋ ବ୍ଲଗ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ହିଁ ବହୁତ ହି ହେଲ୍ପ କରିବ।
ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ତରକାରୀ। ଏଇଟା ଲଞ୍ଚ, ସେଟା ନେଇକି ଏବେ ଟିଫିନ୍ କରିବେ ଦହିବରାଟା।
ତ ଚାଲନ୍ତୁ, ଏଇଠି ମୁଁ ରହୁଛି।
ଆଉ
ଟାଟା, ବାଏ ବାଏ। ଆମ ବ୍ଲଗ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଟାଟା।
ଦେଖ, ମୁଁ ନେଇକି ଯାଉଛି ମୋ ଫ୍ରେଣ୍ଡ ପାଇଁ। ଆକ୍ଚୁଆଲି ସେ ନନ୍ ଓଡ଼ିଆ, ତ ତାକୁ ଖୁଆଇବା। କେମିତି ଲାଗୁଛି ଦହିବରା ତାଠୁ ରିଭ୍ୟୁ ଚାଲନ୍ତୁ ଜାଣିବା। लकी फिर आ जाएगा, अभी लकी देख रहा है। रुको रुको बाबू, लग गया है।
मिर्ची लगी मिर्ची।
तुम्हारे लिए मिर्ची भर भर के लाई हूँ, ऊपर नहीं ला रही हूँ। खाओ। अरे रुको रुको बाबू, मिक्स कर लो ना, ये मिक्स करके देखो।
उसको मिर्ची लगेगा।
मिर्ची तो है नहीं, कहाँ से मिर्ची लगेगा?
मैं तो मिर्ची भर भर के लाई हूँ तुम्हारे लिए। पागल है ना डुग्गू?
इसमें तो नहीं है, ले बेटा।
ले खा ले। बड़ा खाता है अच्छे से।
लो लो।
नहीं खाएगा, अभी खा के आए, अभी खा के आए।
मत खा, जा। लो तुम खाओ।
लग के थोड़ा नीचे दे दो।
लक्की खाएगा?
दे दो।
इसकी कटोरी पता नहीं कहाँ चला।
ଆଉ ସେ ଖାଇକି କହିଲା, ହଁ, ବହୁତ ହି ଟେଷ୍ଟି ହେଇଛି। ବାକି ସେ ସବୁ ଏ ଜିନିଷ ଯେଉଁଠି ଖାଆନ୍ତିନି, ସେମାନଙ୍କୁ ଟିକେ ଇଏ ଲାଗିବ। ମୁଁ ଥରେ କହିଥିଲି ପଖାଳ ଖୁଆଇବି ବୋଲି, କହିଲା ନା ନା, ମୁଁ ଖାଇବିନି, କିନ୍ତୁ ତାକୁ ଥରେ ଖୁଆଇବି। ଆଉ ମୁଁ ଏଠି ପଳେଇ ଆସିଲି ଆମର ମେସିନ୍ରେ ସଫା କରିବା ପାଇଁ। ଆଉ ଏଇଠୁ ରହିଲି। ଆଉ ଟାଟା, ବାଏ ବାଏ, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ।